ପର୍ଯ୍ୟନ୍ତ ମୋ ବାପାଙ୍କ ପାଖରୁ ଏମାନେ ଦି ଜଣ ନ ଯାଇଛନ୍ତି, ମୋ ମୁଣ୍ଡ ଖରାପ ହେଇ ରହିବ, ଠିକ ହବନି।
ରିଷି, ତମେ ବହୁତ ଖରାପ, ସେ ଚନ୍ଦୁ ପରିକା ବହୁତ ଖରାପ ତମେ।
ଏ କଣ କହିଲୁ ତୁ? କଣ କହିଲୁ? ହଁ, କଣ କହିଲୁ? ତୁ ଭଲ ଆଉ ତୋ ମାମା ଭଲ ନା? ମୁଁ ଖରାପ, ତୁ ଖରାପ, ତୋ ମାମା ବି ଖରାପ।
ଏ ରିଷି, ମୋ ମାମା ବିଷୟରେ ଆଉ କିଛି ବି କହିଲେ ଛାଡ଼ିବିନି, ମାରିଦେବି ତମକୁ, ମାରିଦେବି।
କଣ କହିଲୁ ତୁ? ତୁ ମତେ ମାରିବୁ? ଏ ରିଷି କଣ?
ହଁ, ମାରିବି ତମକୁ।
ତୁ ମତେ ମାରିବା ଆଗରୁ ମୁଁ ତତେ ମାରିଦେବି। ଛାଡ଼ିବିନି ତ।
ମୁଁ ବି ଛାଡ଼ିବିନି ତମକୁ।
ରିଷି, ଆରେ କଣ ହଉଛି ଏସବୁ?
ତତେ ମୁଁ ଆଜି ଜୀବନ ମାରିଦେବି, ଜୀବନ ମାରିଦେବି।
ତମେ ମୋ ମାମାକୁ ଏମିତି କଣ ପାଇଁ କହିଲ?
ତୋ ବାପାଙ୍କ ଲାଇଫରେ କଣ ପାଇଁ ଆସିଲୁ?
ଆରେ ଛାଡ଼ ତାକୁ।
ସେ ମୋର ବି ବାପା, ବୁଝିଲ?
ସେ ମୋ ବାପା, ତୋ ବାପା ନୁହନ୍ତି।
ନା, ସେ ମୋର ବି ବାପା।
ତୁ ହଉଛୁ ଚନ୍ଦନ ଅଙ୍କଲଙ୍କ ଝିଅ।
ତମେ ମୋ ମାମା ବିଷୟରେ କଣ ପାଇଁ କହିଲ?
ତୋ ବାପାଙ୍କ ଲାଇଫରେ କଣ ପାଇଁ ଆସିଲୁ?
ଛାଡ଼, ଏସବୁ କଣ ହଉଛି? ଛାଡ଼ ତାକୁ। ରିଷି, ଏସବୁ କଣ ହଉଛି? ତୁ ବହୁତ ଦୁଷ୍ଟ ହେଇଗଲୁଣି। କଣ ପାଇଁ ତୁ ସିଦ୍ଧି ସାଙ୍ଗରେ ଝଗଡ଼ା କରୁଛୁ? କିଏ ତୋ ମୁଣ୍ଡରେ ଏମିତି ବାଜେ କଥା ଭର୍ତ୍ତି କରୁଛି? କିଏ? ଗୋଟେ କଥା ମନେ ରଖ, ସିଦ୍ଧି ହଉଛି ତୋ ଭଉଣୀ, ବାସ୍।
ନା, ସିଏ ମୋ ଭଉଣୀ ନୁହେଁ। ନା ତ ୟାକୁ ମୁଁ ଭଲ ପାଏ, ନା ୟା ମାମାକୁ।
ଚୁପ୍ ରିଷି, ଚୁପ୍। ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ଦୟାକରି ଏ ଝଗଡ଼ା ସବୁ ବନ୍ଦ କର। ଘରେ ଏବେ ସମସ୍ତେ ଟେନସନରେ ଅଛନ୍ତି, ଆଉ ଘରେ ଏତେ ବଡ଼ ପ୍ରୋବ୍ଲେମ ଚାଲିଛି, ତାପରେ ବି ତମେ ଦି ଜଣ ଏମିତି ହଉଛ। ଏସବୁ ମୋଟେ ଜମା ଭଲ ନୁହଁ। ଆଉ ଏବେ ମୋ କଥା ଶୁଣ, ତମେ ଦି ଜଣ ଏବେଠୁ ଅଲଗା ରହିବ। କିଏ କାହା ସହିତ ନା କଥା ହବ ନା କିଏ କାହା ସହିତ ଝଗଡ଼ା କରିବ, ବୁଝିଗଲ ଏବେ?
ସରି ପିଇସିମା, ମତେ କ୍ଷମା କରିଦିଅ।
ଜୟ, ଜୟ, ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୋ ଦ୍ୱାରା ଏ ନାଟକ ଆଉ ହବନି ଜୟ, ଆଉ ହବନି। ମୁଁ ଖାଲି ତମର ଜୟ। ଅନ୍ୟ କାହା ହାତରେ ସିନ୍ଦୁର ମୁଁ କେମିତି ମୋ ସିନ୍ଥିରେ ପିନ୍ଧି ପାରିବି? ମୁଁ ଜାଣିନି ଜୟ, ଚନ୍ଦନ ସାଙ୍ଗରେ ମୋ ବାହାଘର ପର୍ଯ୍ୟନ୍ତ କଥା କେମିତି ପହଞ୍ଚିଗଲା, ଆଉ ଏ ନାଟକ କେମିତି ଏତେ ଆଗକୁ ବଢିଗଲା, ମୁଁ କିଛି ବି ଜାଣିନି ଜୟ, କିଛି ବି ଜାଣିନି।
ଭୂମି, ମୁଁ ଖାଲି ତୋ ମୁହଁର ହସ ଟିକେ ଦେଖିବା ପାଇଁ ପାଗଳ। ହସିଦେ, ମୋର ଖାଲି ସେତିକି ଦରକାର। ତୋତେ ଖୁସିରେ ଦେଖିବା ପାଇଁ ଚାହେଁ, ବାସ୍। ନୋ ଭୂମି, ତୁ କାନ୍ଦେନି। ମୁଁ କେବେ ବି ସେ ଚନ୍ଦନ ପାଖକୁ ଯିବାକୁ ତୋତେ ଦେବିନି। ଯିଏ ଭଲ ପାଏ ସେ ପରସ୍ପର କେୟାର ବି ନିଏ। ତୁ ମୋ ପାଖରୁ କେବେ ବି ଅଲଗା ହେଇପାରିବୁନି। ଆମେ ଦିନେ ଅଜଣା ଥିଲେ, ଆଉ ଏବେ ପରସ୍ପରର ଜୀବନସାଥୀ ପାଲଟିଗଲେ। ଏଇ ତ ଭଲ ପାଇବା Bhumi. You are my sweet wife. ତୁ କେବେ ବି ଚିନ୍ତା କରନା, ମୁଁ ବଞ୍ଚିଥାଉ ଥାଉ ତୋତେ ଅନ୍ୟ କାହାର ହବାକୁ ଦେବିନି, ପ୍ରମିସ୍। କିଏ କହିଲା ତୁ ଚନ୍ଦନ ହେଇଯିବୁ? ମୋଟେ ନୁହଁ, ଏଇଟା ଅସମ୍ଭବ।
ପଣ୍ଡାବାବୁ, ନିଅନ୍ତୁ।
ଜୟ ଆଉ ଭୂମିର ଡିଭୋର୍ସ ପେପର, ଏଥିରେ ସେମାନଙ୍କର ସିଗ୍ନେଚର ବି ଅଛି। କେସ୍ଟାକୁ ଆଜି ଯେମିତି ବି ହଉ ଫାଇଲ୍ କରିଦିଅନ୍ତୁ। ଗୋଟେ ମିନିଟ୍। ସେମାନେ ଯେତେ ଶୀଘ୍ର ସେପାରେଟ୍ ହେବେ ସେତେ ଭଲ। କେସ୍ଟା ଶୀଘ୍ର ଫାଇନାଲ୍ ହେବା ନିହାତି ଜରୁରୀ। କେମିତି ହେବ ସେ କଥା ଆପଣ ଜାଣନ୍ତି।
ହେଇଯିବ ସାର୍, ସେ ବିଷୟରେ ଆପଣ ମୋଟେ ଚିନ୍ତା କରନ୍ତୁନି। ଆରେ, ଏଥିରେ ତ ୱିଟନେସ୍ ସିଗ୍ନେଚର ନାହିଁ। ଆପଣ ଗୋଟେ କାମ କରନ୍ତୁ, ୱିଟନେସ୍ ହିସାବରେ ଆପଣ ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ଓକେ।
ଠିକ୍ ଅଛି, ଆପଣ ଏଠି ଗୋଟେ ସିଗ୍ନେଚର କରିଦିଅନ୍ତୁ।
What the hell? କ'ଣ ହେଉଛି? No, no, no.
ଓ ନୋ, ସବୁଠାରୁ ଇମ୍ପୋର୍ଟାଣ୍ଟ ପେପର ତ ଜଳିଗଲା, ଯେଉଁଥିରେ ଜୟ ପଟ୍ଟନାୟକଙ୍କ ସିଗ୍ନେଚର ଥିଲା।
ଇଏ କ'ଣ ହେଲା? କେତେ କଷ୍ଟରେ ସେମାନେ ଡିଭୋର୍ସ ପେପର ଉପରେ ସିଗ୍ନେଚର କରିଥିଲେ, କିନ୍ତୁ ପଣ୍ଡାବାବୁ, ପେପର ତ ନଷ୍ଟ ହୋଇସାରିଲାଣି। ଏ କଥା କେବଳ ତମେ ଆଉ ମୁଁ ଜାଣିଛେ, କିନ୍ତୁ ଏ କଥା ଯେମିତି ବାହାରେ କେହି ନ ଜାଣନ୍ତି, ଖାସ କରି ଜୟ ଆଉ ଭୂମି।
ଏସବୁ ଦେଖି ମୋତେ ତ ଲାଗୁଛି ଜୟ ପଟ୍ଟନାୟକ ଆଉ ଭୂମି ପଟ୍ଟନାୟକକୁ ଅଲଗା କରିବା ପାଇଁ ଭଗବାନ ବି ଚାହୁଁନାହାନ୍ତି।
ମିଷ୍ଟର ପଣ୍ଡାବାବୁ, ଆପଣ ଗୋଟେ କାମ। ସିଟ୍, ଇଏ କେତେବେଳେ ଚାଲି ଆସିଲା? ତାମାନେ ମୁଁ ଯାହା କହିଲି ଇଏ ତ ସବୁ ଶୁଣି ସାରିଥିବ। ପଣ୍ଡାବାବୁ, ଆପଣ ଏବେ ଆସିପାରନ୍ତି।
ଓକେ।
ତୁ କ'ଣ କହିଥିଲୁ ମନେ ଅଛି? ସାଇନାଥ ଆମକୁ କେବେ ବି ଅଲଗା ହେବାକୁ ଦେବେନି, ଆମ ସମ୍ପର୍କକୁ କେବେ ଭାଙ୍ଗିବାକୁ ଦେବେନି। ତୁ ସେଦିନ ମୋତେ କ'ଣ କହିଥିଲୁ? ଏତେ ବର୍ଷ ପରେ ଆମେ ଦୁଇ ଜଣ ଏକାଠି ହେବା, କିଛି ମିରାକିଲଠୁ କମ୍ ନୁହେଁ। ତାହେଲେ ଆମେ ଦୁଇ ଜଣ ଏତେ ସହଜରେ ଅଲଗା ହେଇଯିବା କେମିତି? କେବେ ବି ଅଲଗା ହେବାନି। ବାହାଘର ଭଳି ପବିତ୍ର ସମ୍ପର୍କକୁ ଆମେ ଦୁଇ ଜଣ ବହୁତ ଭଲ ଭାବରେ ବୁଝିଛେ, କିନ୍ତୁ ଚନ୍ଦନ ଭଳିଆ ଲୋକମାନେ ଏସବୁ କଥାର ଅର୍ଥ ବୁଝନ୍ତିନି। ତୁ ମୋ କଥା ବହୁତ ଭଲ ଭାବରେ ଶୁଣ। ବାହାଘର ସବୁ ନୀତି ନିୟମ ହେବ, ତୁ ହଳଦୀ ପାଣିରେ ଗାଧେଇବୁ, ତୋ ହାତରେ ମେହେନ୍ଦି ସଜା ହେବ, ସବୁ କିଛି ହେବ, କିନ୍ତୁ ସେସବୁ କେବଳ ମୋ ପାଇଁ ହେବ। ବେଦୀ ଉପରେ ତୁ କେବଳ ଜୟ ସହିତ ହିଁ ବସିବୁ। ତୁ ମୋ ପାଇଁ କେତେ କ'ଣ କରୁଛୁ, ମୋ ପରିବାର ପାଇଁ ବି କରୁଛୁ, କେତେ ସାକ୍ରିଫାଇସ୍ କରୁଛୁ ତୁ। ବାହାଘରର ସବୁ ବଚନ ତୁ ଭଲ ଭାବରେ ପୁରା କରୁଛୁ। ଗୋଟେ ବାହାଘର ସେତେବେଳେ ସଫଳ ହୁଏନି ଯେତେବେଳେ ଗୋଟେ ଠିକ୍ ଯୋଡ଼ି ଏକାଠି ହୁଅନ୍ତି, ବରଂ ସେତେବେଳେ ସଫଳ ବୋଲି କୁହାଯାଏ ଯେତେବେଳେ ଦୁଇଟା ଅଲଗା ପ୍ରକାର ମଣିଷ ଏକାଠି ହୁଅନ୍ତି ଆଉ ପରସ୍ପର ଭିତରେ ଥିବା ସବୁ ଡିଫରେନ୍ସକୁ ପଢ଼ିବାକୁ ଚେଷ୍ଟା କରନ୍ତି, ଆଉ ସେ ଦୁଇ ଜଣ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତି, ଆଉ ସେ ମୁହୂର୍ତ୍ତକୁ ଏନ୍ଜୟ ବି କରନ୍ତି। ଦୁଇଟା ମଣିଷ ଯେତେବେଳେ ପରସ୍ପର ପାଇଁ ତିଆରି ହେଇଥାନ୍ତି, ନା ତ ସମୟ ସେମାନଙ୍କୁ ଦୂରେଇ ରଖିପାରେ, ନା କୌଣସି ଦୂରତା। କେହି କେବେ ବି ସେମାନଙ୍କୁ ଅଲଗା କରିଦେଇ ପାରନ୍ତିନି ଭୂମି। ଆମ ଭଲ ପାଇବା ହେଉଛି ପ୍ରକୃତ ଭଲ ପାଇବା। ସେଇଥିପାଇଁ ତ ଭଲ ସମୟରେ ଆମେ ପରସ୍ପର ପାଖରେ ଛିଡ଼ା ହେଇଛେ, ଆଉ ଖରାପ ସମୟରେ ଆମେ ପରସ୍ପର ସହିତ ଆହୁରି ନିବିଡ଼ ହେଇକି ରହିଛୁ।
ଜୟ, ଗୋଟେ କଥା କହିବି, ତମକୁ ମୁଁ ମୋ ସ୍ୱାମୀ ହିସାବରେ ପାଇବାଠୁ ଅଧିକ ଆମ ପିଲାମାନେ ତମକୁ ବାପା ହିସାବରେ ପାଇଛନ୍ତି। I love you Jay, I love you.
Bhumi, ତତେ ତୋ ସିନ୍ଦୁର ଆଉ ଭଲ ପାଇବାଟା ଫେରିଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ, ଆଉ ସେଇଟା ମୁଁ ନିଶ୍ଚୟ କରିବି। କଥା ଦେଲି, ବାହାଘର ଆମର ହେବ, ଯେକୌଣସି ପରିସ୍ଥିତିରେ ହଉନା କାହିଁକି।
ଆରେ ଋଷି, ଆ କମ୍। ଆରେ ଋଷି, ଆ ଆ ଋଷି। ଋଷି ବେଟା, ଆସ, ଭିତରକୁ ଆସ, ଆସ ପ୍ଲିଜ୍ କମ୍। ଋଷି ବାବା, ବସ। ଆଚ୍ଛା ଋଷି ବେଟା, ମୁଁ ଯେଉଁ ଲୟର ଅଙ୍କଲଙ୍କ ସହିତ ଯାହା ସବୁ କଥା ହେଲି ସେସବୁ ତମେ ଶୁଣିଛ ନା? ଆଉ ସେ ଡିଭୋର୍ସ ପେପର?
ଜଳିଗଲା ସେ ଡିଭୋର୍ସ ପେପର ତ ଜଳିଗଲା, ଆଉ ପାପା ଆଉ ସେ ଭୂମି ଆଣ୍ଟିଙ୍କର ଡିଭୋର୍ସ ହବ କେମିତି?
ଆଚ୍ଛା ଋଷି ବେଟା, ତମେ କ'ଣ ଏକଥା ଚାହୁଁଛ ଯେ ତମ ପାପା ଆଉ ଭୂମି ଆଣ୍ଟିଙ୍କର ଡିଭୋର୍ସ ହେଇଯାଉ, ସେମାନେ ସବୁଦିନ ପାଇଁ ତମ ପାପାଙ୍କ ଲାଇଫରୁ ଚାଲିଯାଆନ୍ତୁ, ଏଇଆ ତ?
ହଁ, ମୁଁ ଏଇଆ ଚାହୁଁଛି, ସେମାନେ ମୋ ପାପାଙ୍କ ଲାଇଫରୁ ଚାଲି ଯାଆନ୍ତୁ, ବହୁତ ଦୂରକୁ ଚାଲି ଯାଆନ୍ତୁ ସେମାନେ। ଚନ୍ଦନ ଅଙ୍କଲ, ମୋର କେବଳ ମୋ ପାପା ଦରକାର। ସେ ସିଧି କି ଭୂମି ଆଣ୍ଟି ମୋର ପସନ୍ଦ ନୁହେଁ। ମୋର କେବଳ ମୋ ପାପା ଦରକାର, ପାପା।
ଋଷି ବେଟା, ପ୍ଲିଜ୍ କାନ୍ଦନି। ଋଷି ବେଟା, କାନ୍ଦନି। Don't cry, please don't cry. ତମେ ଯେମିତି ଚାହୁଁଛ ସେମିତି ହିଁ ହେବ। ବସ ଋଷି ବେଟା, ବସ, ପ୍ଲିଜ୍ ପ୍ଲିଜ୍। ବଟ୍ ଋଷି ବେଟା, ତମକୁ ଗୋଟେ କଥା ମୋର ମାନିବାକୁ ପଡ଼ିବ। I mean, ଏଠି ଯେଉଁ ଡିଭୋର୍ସ ପେପର ଜଳିଗଲା ନା, ସେଇ କଥାଟା ତମେ କାହାକୁ କହିବନି, କହିବନି ନା? ପ୍ରମିସ୍ କର।
ମୁଁ ପ୍ରମିସ୍ କରୁଛି, ମୁଁ ସେ କଥା କାହା ଆଗରେ ବି କହିବିନି, ପୁରା ପାଟି ବନ୍ଦ କରି ରଖିବି। କିନ୍ତୁ ତମେ ସେ ଭୂମି ଆଣ୍ଟି ଆଉ ସିଦ୍ଧିକୁ ମୋ ବାପାଙ୍କ ଲାଇଫରୁ ବହୁତ ଦୂରକୁ ନେଇଯିବ ନା? କୁହ ନା ଚନ୍ଦନ ଅଙ୍କଲ, କୁହ।
ଡେଫିନେଟଲି ଋଷି ବେଟା, ସେମିତି ହିଁ ହେବ। ରୁହ ଭୂମି।
ମୁଁ ଜୟଙ୍କ ପାଖକୁ ଯାଇଥିଲି ବୋଲି ଚନ୍ଦନ ଆଉ ଜାଣି ଯାଇନାହାନ୍ତି ତ? ଯଦି ଜାଣି ଯାଇଥିବେ ତାହେଲେ ତ।
ଆଚ୍ଛା ଭୂମି, ଏମାନେ ସବୁ ପାର୍ଲରରୁ ଆସିଛନ୍ତି, ମୁଁ ଡକେଇଛି। ତମକୁ ବାହାଘର ପାଇଁ ସଜେଇବେ ନା?
ଚନ୍ଦନ, ଏସବୁର କ'ଣ ଦରକାର? ମୁଁ ଯେମିତି ଅଛି ଠିକ୍ ଅଛି।
ଏ ସଜବାଜରୁ କ'ଣ ମିଳିବ ମୋତେ?
ଭୂମି, ଏବେ ହେଉଛ ତମେ ମୋର, ତେଣୁ ଆଜି ପରଠୁ ତମେ କେଉଁଠୁ ବସିବ, କ'ଣ କହିବ, କେମିତି ଦେଖାଯିବ, ସେସବୁ ମୁଁ ଡିସାଇଡ଼୍ କରିବି।
ଚନ୍ଦନ।
ଭୂମି, ଚୁଟି ଖୋଲିଲ।
କିନ୍ତୁ ଚନ୍ଦନ।
ମୁଁ କ'ଣ କହିଲି ତମେ ଶୁଣିପାରିଲନି? ଚୁଟି ଖୋଲ। ୱେଲ୍, ଭୂମିଙ୍କର ଲମ୍ବା ଚୁଟି ମୋର ପସନ୍ଦ ନୁହଁ, ୟାକୁ ଛୋଟ କରିଦେବ, ଓକେ? ଏତିକି, ଏତିକି, ୟେସ୍, ଏତିକି ଛୋଟ କରିଦେବ।
ନାଇଁ ଚନ୍ଦନ, ମୁଁ ଚୁଟି କାଟିବିନି।
ଭୂମି, କାଟିବାକୁ ତମେ ବାଧ୍ୟ। ମୁଁ ଯାହା କହିବି, ଯେମିତି କହିବି ସେମିତି ହେବ। You have to, okay? ଏ ହାତ ପୁରା ଚମକିବା ଦରକାର, ଗ୍ଲୋ କରିବା ଦରକାର, ଓକେ? ଆରେ ଏ ନଖ ଦେଖ, କାମ କରି କରି କେମିତି ହେଇଗଲାଣି। ମୋତେ ଏସବୁ ଜମା ପସନ୍ଦ ଲାଗେନି। ଭୂମି, ତମ କାନିଟା ଖସେଇଲ।
ଚନ୍ଦନ, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। କ'ଣ କହୁଛ ତମେ, ବୁଝିପାରୁଛ ତ?
ଭୂମି, ମୁଁ କ'ଣ କହିଲି ଶୁଣିପାରିଲନି? କାନି ଖସ। ମୁଁ ଯାହା କହୁଛି ସେଇଆ ହବ, ଓକେ?
ନାଇଁ ଚନ୍ଦନ, ତମେ ସେମିତି କରିପାରିବନି।
ଚୁପ୍, ଚୁପଚାପ ଠିଆ ହୁଅ, ଓକେ? ହାତ ଛାଡ଼।
ଛାଡ଼ିବିନି।
ଓ, ତୁ ତାହେଲେ ଭୂମିଙ୍କ ଭଲ ପାଇବାକୁ ଭୁଲି ପାରିନୁ। ୱାଓ, ତା ମାନେ ତୋ ମନରେ ଭୂମିଙ୍କ ପ୍ରତି ଭଲ ପାଇବା ପୁଣି ଥରେ ଚେଇଁ ଉଠିଛି ନା କ'ଣ? ଆଁ, ନା ତମେ ଦି ଜଣ ମିଶିକି ମୋ ସାଙ୍ଗରେ କିଛି ଗୋଟେ ଗେମ୍ ଖେଳୁଥିଲ? ଦି ଜଣ ମିଶି ମୋତେ ଧୋକା ଦେବା ପାଇଁ ଚେଷ୍ଟା କରୁଥିଲ?
ତୁ ଭୁଲ ବୁଝୁଛୁ ଚନ୍ଦନ, କିନ୍ତୁ ମୋ ମନରେ ନାରୀମାନଙ୍କ ପ୍ରତି ଏବେ ବି ସମ୍ମାନ ଅଛି। ମୁଁ କେବେ ବି ନାରୀଙ୍କର ଇଜ୍ଜତ ସହିତ ଖେଳେନି ଚନ୍ଦନ। ମୁଁ ନାରୀ ଜାତିକୁ ସମ୍ମାନ କରେ, ସେ ଯିଏ ବି ହେଇଥାଉ ନା କାହିଁକି, ଭୂମି ହଉ କି ଅନ୍ୟ କୌଣସି ସ୍ତ୍ରୀ ଲୋକ। କେବଳ ଭୂମି ପାଇଁ ନୁହେଁ, ମୋ ଆଖି ସାମ୍ନାରେ କୌଣସି ସ୍ତ୍ରୀ ଲୋକର ଇନସଲ୍ଟ ମୁଁ ଦେଖିପାରିବିନି। ତୁ ତ ଏମାନଙ୍କ ସାମ୍ନାରେ ଭୂମିକୁ ଅପମାନ ଦଉଛୁ, ସୋ ମୋତେ ଠିକ୍ ଲାଗିଲାନି। ଆରେ ଭୂମି ତୋର ଉଡ୍ ବି ୱାଇଫ୍, ତୁ ବାହାର ଲୋକଙ୍କ ସାମ୍ନାରେ ତାଙ୍କର ଅପମାନ କେମିତି କରିପାରୁଛୁ? ଗୋଟେ କଥା କହିବି, ଯଦି ସ୍ତ୍ରୀ ଲୋକମାନଙ୍କୁ ଟିକେ କମ୍ ଭଲ ପାଇବା ଦେବୁ ସେମାନେ ଆଡ଼ଜଷ୍ଟ କରିନେବେ, କିନ୍ତୁ ଯଦି ସମ୍ମାନ କମ୍ ଦେବୁ ସେମାନେ ଭିତରେ ଭିତରେ ମରିଯିବେ।
ତାପରେ ତୁ ଯେତେ ବି ଚେଷ୍ଟା କର, ସେମାନେ ଆଉ ଥରେ ତାଙ୍କ ହୃଦୟରେ ତୋତେ ଜାଗା ଦେବେନି। ପ୍ରତିଟି ନାରୀକୁ ସମ୍ମାନ ଦେବା ଗୋଟେ ଭଲ ମଣିଷର ପରିଚୟ। ଅବଶ୍ୟ ତୁ ଏସବୁ କଥା କେମିତି ଜାଣିବୁ? ତା ଛଡ଼ା ଚନ୍ଦନ, ଡିଭୋର୍ସ ପେପର ଉପରେ ଖାଲି ଏବେ ସିଗ୍ନେଚର ହେଇଛି, ଫାଇନାଲ ଜଜମେଣ୍ଟ ହେଇନି। ତ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଆଇନ ଅନୁଯାୟୀ ମୁଁ ଏବେ ବି ଭୂମିର ହଜବେଣ୍ଡ, ଆଉ ସିଏ ହେଉଛି ମୋ ସ୍ତ୍ରୀ। ତେଣୁ ତୁ ମୋ ଆଖି ସାମ୍ନାରେ ତାଙ୍କ ସହିତ ଏମିତି ବ୍ୟବହାର କରିପାରିବୁ ନାହିଁ। ଭୂମି, ରୁମ୍କୁ ଯାଅ। ଭୂମି, କହିଲି ନା ରୁମ୍କୁ ଯାଅ।
How dare you! ଏସବୁ କଥା କହିବା ପାଇଁ ତୋର ସାହସ କେମିତି ହେଲା? ମୁଁ ଚାହିଁଥିଲେ ତତେ ଜବାବ ଦେଇପାରିଥାନ୍ତି ଜୟ, କିନ୍ତୁ ମୁଁ ଜାଣିଛି ସେ ଡିଭୋର୍ସ ପେପର ଏପର୍ଯ୍ୟନ୍ତ ଫାଇଲ କରାଯାଇନି। ହଉ, ବାସ୍ ବାସ୍ 2 ଦିନର କଥା, 2 ଦିନ ଅପେକ୍ଷା କର। 2 ଦିନ ପରେ ଭୂମି ସବୁଦିନ ପାଇଁ ମୋର ହେଇଯିବେ। ଭୂମି କେବଳ ମୋର, ଭୂମି କେବଳ ମୋର। ବିଚାରା ଜୟ ପଟ୍ଟନାୟକ।